ନମସ୍କାର ଦର୍ଶକ ବନ୍ଧୁ, ଡିଏନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, କାଲି ଯେନ୍ଟାକି ବହୁତ ଲୋକର ଆକାଉଣ୍ଟକେ ସୁଭଦ୍ରା ଯୋଜନାର 5000 ଟଙ୍କା ଆସିଥିଲା, ଆର୍ ଯେନ୍ମାନେ ବି ବାକି ଥିଲେ ସେମାନଙ୍କର ଭିତରେ କେତେ ଲୋକର ଆକାଉଣ୍ଟକେ ଆଜି ବି ପଇସା ଆସିଛେ। ଆଉ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକେ ନେଇକିନା ଆର୍ ଗୋଟେ ବଡ଼ ଦୁଃଖର ଖବର ଆସିଛେ, ଯେନ୍ଟାକି ଯେତେ ଲୋକ ଆବେଦନ କରିଥିଲେ ସେ ଲୋକମାନଙ୍କର ଭିତରେ 2000 ସୁଭଦ୍ରା ହିତାଧିକାରୀମାନଙ୍କରଟା ରିଜେକ୍ଟ ହେଇଯାଇଛେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା, 2000 ମହିଳାଙ୍କ ଆବେଦନ ଖାରଜ ହୋଇଥିବା କହିଲେ ପ୍ରଭାତୀ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, 4 ବଜେ 18 ତାରିଖ ସେପ୍ଟେମ୍ବର ନେଇ ଇ ନ୍ୟୁଜ୍ଟା ଆସିଛେ। ଆର୍ ବି ଦେଖୁନ୍, ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, 2000 ମହିଳାଙ୍କ ଆବେଦନ ଖାରଜ ହୋଇଥିବା କହିଲେ ପ୍ରଭାତୀ। ଆକାଉଣ୍ଟ ସଠିକ୍ ନଥିବାରୁ ଆବେଦନ ରିଜେକ୍ଟ ହୋଇପାରେ। 100% ଆବେଦନ କ୍ଲିଅର ହେଇଛି ଆଉ ପେଣ୍ଡିଂ ନାହିଁ ବୋଲି କହିଲେ ପ୍ରଭାତୀ ପରିଡ଼ା। ଆସିଛି ସୁଭଦ୍ରା ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଆସି ଓଡ଼ିଶା ଆସି ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଛି। ତ ଦର୍ଶକ ବନ୍ଧୁ, ଯେନ୍ 2000 ମହିଳାମାନଙ୍କର ଆବେଦନ ବି ଖାରଜ ହେଇଛେ, ସେମାନଙ୍କର ଆଧାର କାର୍ଡ଼ ପାସବୁକ୍ରେ ଲିଙ୍କ ନେଇଥିବା, ଯଦି ଡିବିଟି ଆକ୍ଟିଭ୍ ନେଇଥିବା ବୋଲେ ଆପଣମାନେ କେନ୍ ଯୋଜନାର ପଇସା ବି ଆପଣଙ୍କର ଆକାଉଣ୍ଟରେ ନେଇ ପଡ଼େ। ସେଥିର୍ କାଜେ ଆପଣମାନେ ଥରେ ଡିବିଟିକେ ଚେକ୍ କରିଦିଅନ୍, ଆକ୍ଟିଭ୍ ଅଛେ କି ନାଇଁ ନା। ଯଦି ଆକ୍ଟିଭ୍ ନେଇ ନା ବୋଲେ ଆକ୍ଟିଭ୍ କରି କରି ଆପଣମାନେ ଆର୍ ଥରେ ଆବେଦନ କରିଦିଅନ୍। ଆପଣମାନକେ ଚିନ୍ତା କରବାର୍ ନାଇଁ ନା। ଆପଣମାନେ ଯେବେ ଆବେଦନ କଲେ ବି ଆପଣମାନେ ସୁଭଦ୍ରା ଯୋଜନାର ଫାଷ୍ଟ କିସ୍ତି ସିଓର ପାଇବେ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆପଣମାନଙ୍କର କାଜେ ଗୋଟେ ଛୋଟିଆ ସୂଚନା। ଯଦି ଭିଡ଼ିଓ ଭଲ ଲାଗଲା ବୋଲେ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥିବେ।